ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି ଆପଣଙ୍କ କୃପାରୁ। ମୋର ଗାଧୁଆ ପାଧୁଆ ସରିଗଲା ଆଉ ଠାକୁର ପୂଜା ବି ଅଲରେଡ଼ି ସରିଗଲା ନା। ଏବେ ଯିବା ସକାଳେ କ'ଣ କରିବା। ବର୍ଷା ଆମ ଆଡ଼େ ହେଉଛି କାଲିଠୁ। କାଲି, ହଁ, କାଲି ଟିକେ ଖରା କାଟିଲା, ତାପରେ କିଛି ବର୍ଷା ହେଲା, ଚାଲିଛି ଚାଲିଛି ରାତି ସାରା ଝୁପୁ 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 ଟିକେ ଟିକେ ବର୍ଷା ହେଉଛି। ଏବେ ବାସନ ଫାସନ ରଖା ରଖି କରିନି, ବାହାରେ ଅଛି, ମଜା ହେଇଯାଇଛି, ତାକୁ ଭିତରେ ରଖାହେବ। ତାପରେ ହେଠୁ ପିଲାମାନେ କ'ଣ ଖାଇବେ, ତାଙ୍କ ପାଇଁ ଜଳଖିଆ ହେବ। ଏଇଟା ହେଲା ମୋର। ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓରେ ଲାଗିନି ରୁହନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି ରୁହନ୍ତୁ, ଚାଲିବା ଦେଖିବା ଆଗରେ କ'ଣ କ'ଣ ହେଉଛି ଆମ ଘରେ ଦେଖିବା। ସିଡ଼ି ଘରେ ଆମର ଆସିନି, ଲୁଗାପଟା ସବୁ ଶୁଖା ହେଇଛି। କାଲିଠୁ ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏବେ ଟିକେ ଖରା ଦେଖାଇଲା ବୋଲି ଏଇଠି ଆଣି ଶୁଖେଇ ଦେଇଛି। ଆଉ ତଳେ ତ ଏଇଟା କ'ଣ ନିମ୍ବ କଢ଼ କେତେ ପଡ଼ିଛି ସବୁ ପବନ ମାରିନି। ପାଗ ହେଲେ ବି ଆଉ ବର୍ଷା ହେଇପାରେ, କାହିଁକିନା ଅନ୍ଧାର କରିଛି, ଟିକେ ଟିକେ ଖରା କାଟୁଛି। କାଲି ଦିନ ସାରା ବର୍ଷା, ଆଜି ଦିନ ସାରା ବର୍ଷା ହେଇ ହେବ ବୋଲି କହୁଛି। ଦେଖିଲାକୁ ଲୁଗା ଶୁଖାକୁ ଅସୁବିଧା, ଘର ଆମ ଜାଗା ନଥିବାକୁ। ନିମ୍ବ ଫୁଲ କେତେ ଦେଖନ୍ତୁ, କେତେ ନିମ୍ବ ଫଳ ଫୁଲ। ଆଚ୍ଛା, କେତେ ନିମ୍ବ ଫୁଲ ହେଇଛି। ଆମ୍ବ ଗଛ ତ ସବୁ ସରିଗଲା। ଆଉ ଏ ପେସ୍ତା ବାଦାମ ଗଛ, କେତେ ପେସ୍ତା ବାଦାମ ଯେ ଦେଖାଯାଉନି ଏ ଦୂରରୁ। ବହୁତ ପୁରା ଫଳ ବହୁତ ଆସିଛି ମେଞ୍ଚା ମେଞ୍ଚା। କ'ଣ କରିବା ବର୍ଷାରେ। ଆମର ତ ସବୁ ଗାଧୁଆ ପାଧୁଆ ସରିନି, ମୁଁ ଚା ପାଣି ଖାଇଦେଇନି, ଆସିନି ଏବେ ହେଇଛି ନା କ'ଣ। ଚା ପାଣି ଖାଇ ଦେଇଥିଲି, ତାପରେ ଲୁଗାପଟା ଶୁଖେଇ ଆସିଛି। ଆଉ ସମସ୍ତେ ନାନୀ ହେରିକା ବି ଖାଇସାରିଲେ ନା ଚା ପାଣି। ବସେଇଲି ଭାତ, ଶାଗ ପକେଇଦେନି, ପଳେଇ ଆସିଲି, ଭାତ ହେଉଛି। ହେଲେ କ'ଣ କରିବା ଆଉ ବର୍ଷାରେ କ'ଣ କରିବା। ଆଜି ଆମର ଆଜି ମାନେ ଅଳ୍ପ ରୋଷେଇ ହେଇଛି, କାହିଁକିନା ପଖାଳ ଭାତ ବହୁତ ଅଛି। କାଲି ଆମ ଭୋଜି ଗୋଟେ ଥିଲା, 2 3 ଜଣ ଭୋଜି ଖାଇ ପଳେଇଲୁ। ଆଉ ତାପରେ ପଖାଳ ଭାତ ଅଛି, ଆଜି ପଖାଳ କରାହେବ। ପଖାଳ ସାଙ୍ଗେ କ'ଣ ଭଜା ଫଜା କରାହେବ, ଆଉ ଅଳ୍ପ ଦୁଇଟା ଗରମ ଭାତ କରାହେବ। ଯେଉଁମାନେ ଖାଇବେନି ପଖାଳ, ସେମାନେ ଖାଇବେ ଗରମ ଭାତ। ଆମେ 4 5 ଜଣ ଖାଇବୁ ଗରମ ପଖାଳ ଭାତ। ସେ ବର୍ଷା ପାଗରେ ବି ଖାଇବାକୁ ପଡ଼ିବ, କାହିଁକିନା ଭାତ ଗୁଡ଼ାକ ବହୁତ ଅଛି, ଆଉ ସେଟା ରହିଗଲେ ରହିଯିବ, ଖରାପ ହେଇଯିବ ଭାତ, ନଷ୍ଟ ହେଇଯିବ, ଖାଇବେନି। ତାପରେ ଦେଖିବା କ'ଣ କ'ଣ ବର୍ଷା ହେବା, 7 ଦିନ ଅଛି ଝଡ଼ି ବୋଲି କହୁଛି, ଦେଖିବା। ଆମର ରୁଟି ସେକା ଆରମ୍ଭ ହେଲା। ଏବେ ରୁଟି ଅଧା ସେକା ହେଲାନା, ଆଉ ଜଣେ ରୁଟି ବେଲୁଛି। ଆଉ ରୋଷେଇ ଘରେ ଆମର ଚାଲିଛି ଅଧା ରୋଷେଇ। ରୋଷେଇ ଘରେ ଏଇଟା ସୋଲା ବୁଟ ତରକାରୀ ହେବ, ସନ୍ତୁଳା ହେଇଗଲା ନା ଆମ ନାତି ପାଇଁ। ଆଉ ଅମି ଏଇଟା ସେକୁଛି। ରୁଟି ସେକିବା ଆମର, ଦୁଇଟା ପକେଇଦେବା। ଏବେ ରୁଟି ସେକା ହେବ। ମୁଁ ଦେଖାଯାଉଛି ଟି? ଦେଖାଗଲାନି। ରୁଟି ସେକା ଚାଲିଛି। ଆଉ ଏବେ ଷ୍ଟପ୍ କଲୁ।
ମୁଁ କେମିତି କରିବି?
ଯୋଉଟା।